ବିଲ୍ ଗେଟ୍ସଙ୍କ ବଡ଼ ପ୍ରତିକ୍ରିୟା। ସମସ୍ତ ସମ୍ପତ୍ତିକୁ ଦାନ କରିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା। ଆସନ୍ତା 20 ବର୍ଷ ମଧ୍ୟରେ ସବୁ ସମ୍ପତ୍ତି ଦାନ କରିବେ ବିଲ୍ ଗେଟ୍ସ। ଗେଟ୍ସ ଫାଉଣ୍ଡେସନ ଜରିଆରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ତାଙ୍କର ସମସ୍ତ ସମ୍ପତ୍ତିକୁ ଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଆସନ୍ତା 20 ବର୍ଷ ମଧ୍ୟରେ ସେ ନିଜର ପ୍ରାୟ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତିକୁ ଦାନ କରିବାକୁ ଶପଥ ନେଇଛନ୍ତି। ସେ କହିଛନ୍ତି ଯେ ଏହା ମାଧ୍ୟମରେ ବିଶ୍ୱର ଗରିବମାନେ ଗେଟ୍ସ ଫାଉଣ୍ଡେସନ ଜରିଆରେ 20,000 କୋଟି ଡଲାର ପାଇପାରିବେ। ବିଶ୍ୱର ଅନେକ ସମସ୍ୟାର ସମାଧାନ ହୋଇଯିବ। 2000 ମସିହାରେ ବିଲ୍ ଗେଟ୍ସ ଏବଂ ତାଙ୍କ ପୂର୍ବତନ ପତ୍ନୀ ମିଲିଣ୍ଡା ଫ୍ରେଞ୍ଚ ଗେଟ୍ସ ଏହି ଫାଉଣ୍ଡେସନର ପ୍ରତିଷ୍ଠା କରିଥିଲେ। 2045 ଡିସେମ୍ବର 31ରେ ଗେଟ୍ସ ଫାଉଣ୍ଡେସନକୁ ବନ୍ଦ କରିବା ପୂର୍ବରୁ ସେ ସବୁ ସମ୍ପତ୍ତିକୁ ଦାନ କରିବାକୁ ଚାହୁଁଥିବା ବିଲ୍ ଗେଟ୍ସ ପ୍ରକାଶ କରିଛନ୍ତି। ଏହି ଧନରାଶିରେ ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଗେଟ୍ସଙ୍କ ସମ୍ପତ୍ତି ପରିମାଣ 10,800 କୋଟି ଡଲାର ରହିଛି। ଏହା ଆସନ୍ତା 2 ଦଶନ୍ଧି ମଧ୍ୟରେ 99% ଖସିଯିବ ବୋଲି ଗେଟ୍ସ କହିଛନ୍ତି। Report, ରାଇଜିଙ୍ଗ ଓଡିଶା।